ବ୍ଲୁ ବୁକ୍ କ'ଣ, ଯାହା ଠିକ୍ ନଥିଲେ ମୋଦି ଆସିବେ ନାହିଁ? ବ୍ଲୁ ବୁକକୁ ଦେଖି ଭୁବନେଶ୍ୱର ଆସୁଛନ୍ତି ମୋଦି। ବ୍ଲୁ ବୁକ୍ରେ ରହିଛି ମୋଦିଙ୍କ ଗସ୍ତକୁ ନେଇ ଏମିତି କଥା। ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ କରିବେ ରୋଡ୍ ଶୋ। ଏଥିପାଇଁ ପୁରା ଅଞ୍ଚଳକୁ ବ୍ଲୁ ବୁକ୍ ସୁରକ୍ଷା ନେଇ ବନ୍ଦୋବସ୍ତ କରାଯାଇଛି। ହେଲେ ଆମେ ସମସ୍ତେ ଜେଡ୍+ ସିକ୍ୟୁରିଟି ଏବଂ ଏସ୍ପିଜି କମାଣ୍ଡରଙ୍କ କଥା ଶୁଣିଥିଲେ। ହେଲେ ଏହି ବ୍ଲୁ ବୁକ୍ ବା ନୀଳ ପୁସ୍ତକ ପୁଣି କ'ଣ? ଏହି ବ୍ଲୁ ବୁକ୍ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନଥିବ, ତେବେ ପ୍ରଧାନମନ୍ତ୍ରୀ ମୋଦି ସେଠାକୁ ଗସ୍ତ କରିବେ ନାହିଁ। ମୋଦିଙ୍କ ଗସ୍ତ ପୂର୍ବରୁ ପ୍ରଥମେ ବ୍ଲୁ ବୁକ୍କୁ ଭଲ ଭାବରେ କାର୍ଯ୍ୟକାରୀ କରାଯାଏ। ଯାଞ୍ଚ ସରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଆସିବାକୁ ନେଇ ନିର୍ଦ୍ଦେଶ ଦିଆଯାଏ। ତେବେ ଆମେ ଆଜି ଏଠାରେ କହିବୁ ଏହି ବ୍ଲୁ ବୁକ୍ କ'ଣ, ଏହା କେମିତି କାର୍ଯ୍ୟକାରୀ ହୋଇଥାଏ। SPG commando, Z+ security, state police ସମସ୍ତେ ଏହି ବ୍ଲୁ ବୁକ୍ ନିୟମ ମୁତାବିକ କାର୍ଯ୍ୟ କରିଥାନ୍ତି। ବ୍ଲୁ ବୁକ୍କୁ ବେଖାତିର କରିବା ଏମାନଙ୍କ ହାତରେ ନାହିଁ। ବ୍ଲୁ ବୁକ୍ ନିୟମକୁ ଏପଟ ସେପଟ କଲେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି ଦେଖିବା, ଏହି ବ୍ଲୁ ବୁକ୍ ହେଉଛି ଏକ ଗାଇଡଲାଇନର ଦସ୍ତାବିଜ, ଯେଉଁଥିରେ ଭିଭିଆଇପି ମାନଙ୍କର ସୁରକ୍ଷାକୁ ନେଇ ନିୟମ ଏବଂ କାର୍ଯ୍ୟପନ୍ଥା ଲେଖା ରହିଥାଏ। ଏବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାର ଭାର ଏସ୍ପିଜି ପାଖରେ ରହିଛି। ହେଲେ ଏହି ଏସ୍ପିଜି ବ୍ଲୁ ବୁକ୍ ଅନୁଯାୟୀ କାର୍ଯ୍ୟ କରିଥାଏ। ବ୍ଲୁ ବୁକ୍ରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ସବୁ କିଛି ଲେଖା ରହିଥାଏ, ଆଉ ସେହି ହିସାବରେ ହିଁ ପ୍ରୋଟୋକଲକୁ ଫଲୋ କରାଯାଏ। ଯେମିତିକି ଉଦାହରଣ ସ୍ୱରୂପ, ପ୍ରଧାନମନ୍ତ୍ରୀ ଜନସଭାରେ ଯାଉଛନ୍ତି ତ ସେଠାରେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ? ପିଏମ୍ ରାସ୍ତାରେ ଯଦି ରୋଡ୍ ଶୋ କରିବା ପାଇଁ ଯିବେ, ତାହେଲେ ରାସ୍ତାରେ ଟ୍ରାଫିକ୍ ବ୍ୟବସ୍ଥା ଏବଂ ସୁରକ୍ଷା କେଉଁଭଳି ଭାବରେ କରାଯିବ? ଯଦି ଆକାଶରେ ବିମାନ ଯୋଗେ ଯାଉଛନ୍ତି ତ କେଉଁ ନିୟମକୁ ପାଳନ କରାଯିବ? ଏହା ବ୍ୟତୀତ ଯଦି ମୋଦି କୌଣସି ବିଲ୍ଡିଂରେ ସଭା କରୁଛନ୍ତି, ତାହେଲେ ସେଠାରେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ? ଏହିସବୁ ନିୟମମାନ ବ୍ଲୁ ବୁକ୍ ବା ନୀଳ ପୁସ୍ତିକାରେ ଲେଖା ରହିଥାଏ, ଯାହାକୁ ଏବେ ଭୁବନେଶ୍ୱରରେ ମଧ୍ୟ ପାଳନ କରାଯାଉଛି। 3 ଦିନ ପୂର୍ବରୁ ଏସ୍ପିଜି କମାଣ୍ଡୋ ମାନେ ଆସି ବ୍ଲୁ ବୁକ୍ ଅନୁଯାୟୀ କାର୍ଯ୍ୟପନ୍ଥା ଆରମ୍ଭ କରିଛନ୍ତି। ଭୁବନେଶ୍ୱରରେ ବିଭିନ୍ନ ଦିଗକୁ ନେଇ ଚାଲିଛି ସଭାକୁ ସଫଳ କରାଇବା କାର୍ଯ୍ୟ। ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥା ଏବେ ବ୍ଲୁ ବୁକ୍ ଅନୁଯାୟୀ କରାଯାଇଛି। ତେବେ ବ୍ଲୁ ବୁକ୍ର ନିୟମକୁ କେବଳ ଏସ୍ପିଜି ନୁହେଁ, ଷ୍ଟେଟ୍ ପୋଲିସ ମଧ୍ୟ ମାନିବାକୁ ବାଧ୍ୟ। ବ୍ଲୁ ବୁକ୍ ହିସାବରେ ସବୁ କାର୍ଯ୍ୟ କରିଥାଏ ଷ୍ଟେଟ୍ ପୋଲିସ। ଗାଇଡଲାଇନ୍ ହିସାବରେ ହିଁ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଥାଏ। ଯଦି କିଛି ବି ଅସୁବିଧା ହୁଏ, ତେବେ ଷ୍ଟେଟ୍ ପୋଲିସକୁ ଉତ୍ତରଦାୟୀ ହେବାକୁ ପଡ଼ିଥାଏ। ଯଦି ଦେଖିବା, ଭୁବନେଶ୍ୱରରେ ଏବେ ବ୍ଲୁ ବୁକ୍କୁ ନେଇ ହୋଇଛି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା। ବ୍ଲୁ ବୁକ୍ରେ ଯାହା ଯାହା ସବୁ ଲେଖା ରହିଛି, ସେହି ଅନୁସାରେ ହିଁ କାର୍ଯ୍ୟ କରାଯାଇଛି। ତେବେ ଶୁକ୍ରବାର ସନ୍ଧ୍ୟା 7ଟା ସମୟରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ରୋଡ୍ ଶୋ କରିବାକୁ ଯାଉଛନ୍ତି, ଯେଉଁଠାରେ ଗଦା ହେବେ ହଜାର ହଜାର ଲୋକ। ମୋଦିଙ୍କୁ ଦେଖିବା ପାଇଁ ଚାରିଆଡ଼ୁ ଛୁଟି ଆସିବେ ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲଗାଇବେ। ମୋଦି ସମସ୍ତଙ୍କୁ 2024 ନିର୍ବାଚନ ପାଇଁ ସମ୍ବୋଧିତ କରିବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।